ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ପୂଜା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଧୁ।
ବ୍ରହ୍ମପୁର ଅଶୋକ ନଗର ଯୁବକ ସଂଘ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଣେଶ ପୂଜା ଆୟୋଜନ କରାଯାଇଥିବା ବେଳେ କମିଟି ପକ୍ଷରୁ ଏହି ଅବସରରେ ଆୟୋଜିତ କରାଯାଇଥିଲା ଏକ ନିଆରା କାର୍ଯ୍ୟକ୍ରମ, ଯାହାକି ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ସାହି ବାସିନ୍ଦାଙ୍କ ପାଇଁ ପ୍ରଦାନ କରାଯାଇଛି ଦୁଇଟି ପାଣି ଟ୍ୟାଙ୍କର। ଏହାକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି। ଅଶୋକ ନଗର ଯୁବକ ସଂଘର ସଭାପତି ଏ ସନ୍ତୋଷ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ କରାଯାଇଛି।